ଟ୍ୟୁୟୁଏଲ ବସାଇବାକୁ ନେଇ ଦୁଇ ରାଜନୀତିକ ଦଳ ଭିତରେ ଗଣ୍ଡଗୋଳ। କମର୍ଦା ଥାନାରେ ମାମଲା ରୁଜୁ ପରେ ଦୁଇ ଅଟକ। ଅଟକ ଥିବା ଯୁବକ ପାଇଁ ଥାନା ସମ୍ମୁଖରେ ଧାରଣାରେ ବସିଲେ ଭୋଗରାଇ କଂଗ୍ରେସ ନେତା ଓ ଗାଁ ଲୋକେ। ଭୋଗରାଇ କମର୍ଦା ଥାନା ପୁରୁଷୋତ୍ତମପୁର ଗାଁର ଘଟଣା। ଭୋଗରାଇ ବ୍ଲକ ଗବଗାଁ ପଞ୍ଚାୟତ ପୁରୁଷୋତ୍ତମପୁର ଶିବ ମନ୍ଦିର ନିକଟରେ ଏକ ସରକାରୀ ଟ୍ୟୁୟୁଏଲ ବସାଇବା ପାଇଁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଅନୁମୋଦନ କରାଯାଇଥିଲା। ମାତ୍ର ସେହି ଜାଗାରେ ନ ବସାଇ ଅନ୍ୟ ଏକ ଜାଗାରେ ବସାଇବାରୁ ଗ୍ରାମ ଲୋକ ଘୋର ବିରୋଧ କରିଥିଲେ। ବିରୋଧ ପରେ ଗତକାଲି କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି କାର୍ଯ୍ୟ ବନ୍ଦ କରି ଆସିଥିବା ଉକ୍ତ କାର୍ଯ୍ୟକୁ ନେଇ ଉଭୟଙ୍କ ଭିତରେ ଗଣ୍ଡଗୋଳ ଏବଂ ଗାଳିଗୁଲଜ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ ଗତକାଲି ସନ୍ଧ୍ୟାରେ ଉଭୟଙ୍କ ପକ୍ଷରୁ କମର୍ଦା ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଦୁଇ ଯୁବକଙ୍କୁ ଅଟକ ରଖିଛନ୍ତି। ଥାନାରେ ପ୍ରତ୍ୟେକ ଦିନ ବାଲି ଗାଡ଼ିଠୁ ଆରମ୍ଭ କରି ବିଭିନ୍ନ ବେଆଇନ କାର୍ଯ୍ୟରୁ ଟଙ୍କା ଲାଞ୍ଚ ନେଉଥିବା ବେଳେ ଏହି ଘଟଣାରେ ବିନା ତଦନ୍ତରେ କେମିତି ଯୁବକଙ୍କୁ ଗୋଟିଏ ରାତି ଅଟକ ରଖିଲେ, ତାକୁ ବିରୋଧ କରି ଗ୍ରାମବାସୀ ଓ କଂଗ୍ରେସ ନେତା ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଭୋଗରାଇରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।